ଫ୍ରେଣ୍ଡସ୍, ଦେଖନ୍ତୁ ଅବସ୍ଥା କ'ଣ। ଏଠି ଆମେ ମୂଲିଆ ପାଲଟି ଯାଇଛୁ। ମୋର ଆସ୍ମା ବାହାରିଗଲାଣି। ଫାଷ୍ଟ ଗାଡ଼ି ସଫା କଲି, ଅଧଘଣ୍ଟା ଲାଗିଲା, 20 ମିନିଟ୍ ଲାଗିଲା ମିନିମମ୍। ତାପରେ ଏଇଠୁ ସଫା କରି ଆସୁଛି ଘରୁ, ଡୋର୍ ଭିତରକୁ ପଳେଇଥିଲା ବରଫ, ସେଇଠୁ ସଫା କରିକି ଆସୁଛି। ଗୋଟେ ଗୋଟେ ସିଢ଼ି ସଫା କଲି, ତଳ ସଫା କଲି, ସେଇଥିପାଇଁ କରିଛି। ସେଗୁଡ଼ା ଟିକେ ଟିକେ କରିଛି, ଆଉ ଟିକେ ବାକି ଅଛି ଏପର୍ଯ୍ୟନ୍ତ। ଏତିକି ଏତିକି ହାଇଟ୍ର ବରଫ ଏଗୁଡ଼ା ସବୁ ହେଇଥିଲା, ଏଗୁଡ଼ା ସବୁ ତ ସବୁ ଏଇଠି ଏମିତି ଜମେଇଛି ସେପଟେ ଏପଟେ। ସମସ୍ତଙ୍କ ଘର ଦେଖିପାରୁଥିବେ ଅବସ୍ଥା କ'ଣ। ରାସ୍ତାରେ ଯଦି ଦେଖିପାରୁଥିବେ, ଲୋକମାନେ ସବୁ ସେଇ କାମ କରୁଛନ୍ତି। ଆମ ଘର ସାମ୍ନାରେ ସେ ବି ସଫା କରୁଛନ୍ତି। ଆଉ ଏଇଟା ମ୍ୟାଣ୍ଡେଟରୀ ସଫା କରିବାଟା ଆପଣଙ୍କୁ 24 ଆୱାର୍ସ। ବର୍ଷା ସ୍ନୋ ଷ୍ଟର୍ମ ହେଉଛି ତ ତାର 24, ସରି, 12 ଆୱାର୍ସ ଭିତରେ ସଫା କରିବାକୁ କମ୍ପଲସରି। ନହେଲେ ଯଦି କି ପଡ଼ିଯିବ, କ'ଣ ହେବ, ତ ଆପଣଙ୍କୁ ଫାଇନ୍ ଲାଗିବ ବହୁତ ଆଗରୁ, ବହୁତ ଆଉ କିଛି ଆପଣଙ୍କୁ ପ୍ରୋବ୍ଲେମ୍ସ ଆସିବ ଆଗକୁ। ତ ଏବେ ଦେଖନ୍ତୁ, ସ୍ନୋ ବନ୍ଦ ବି ହେଇନି। କାଲିଠୁ, କାଲି ବହୁତ ଝଡ଼ ତୋଫାନ ହେଉଥିଲା, ଆଜି ଏପର୍ଯ୍ୟନ୍ତ ପଡ଼ୁଛି। କିନ୍ତୁ ଏଇଟା ଯଦି ମୁଁ ସଫା ନ କରିବି, କାଲି କ'ଣ ଆଇସ୍ ହେଇଯିବ, ଆଇସ୍ ହେଇଗଲେ ହାର୍ଡ଼ ହେଇଯିବ ଆଉ କାଢ଼ିବାକୁ ବହୁତ କଷ୍ଟ। ତ ଏମିତି ଆଉ ଅବସ୍ଥା ଦେଖେଇ ଦେଉଛି ଆପଣଙ୍କୁ। ଆଉ ଟିକେ ବାହାରକୁ ଆସିକି ମୁଁ ଦେଖେଇ ଦେଉଛି କେମିତି ଅବସ୍ଥା ହେଇଛି ସବୁଆଡ଼େ। ଦେଖନ୍ତୁ କେତେ ହାଇଟ୍ର ବରଫ, ସମସ୍ତଙ୍କ ଘର ବାହାରେ ଏମିତି ବରଫ। ଏଗୁଡ଼ା ସବୁ ସଫା କରିଛନ୍ତି। ଆଉ ଏଇ ଯେଉଁ ରାସ୍ତାଟା ଏଇଟା ଦେଖୁଛନ୍ତି, ଏଇଟା ଆମ ଘର ଏଇଠି। ଆଉ ଏଇଟା ହେଉଛି, ଏଇଟାକୁ କୁହାଯାଏ ପାଥୱେ। ତ ଏଇଠି ଲୋକମାନେ ଚଲାଚଲି କରନ୍ତି। ଜଷ୍ଟ ଟିକେ ଆଗରୁ ଯେମିତି ଦେଖିଲେ କୁକୁର ଜଣକୁ ବୁଲିବାକୁ ନେଉଥିଲେ, ଏଇଠି କୁକୁର ୱାକିଂ, ଏଇଠି ଲୋକମାନେ ଚଲାଚଲି କରନ୍ତି। ତ ଏଇଟା ଆମ ରେସ୍ପନ୍ସିବିଲିଟି, ଆମେ ସଫା କରିବା। ତ ଆମେ ଯଦି ସଫା ନ କଲୁ, ଯଦି ବାଇଚାନ୍ସ ବରଫ ବେଶୀ ଅଛି 12 ଘଣ୍ଟା ପରେ ବି ଆଉ ଆପଣ ସଫା କରିନାହାନ୍ତି, ଯଦି କଲ୍ କି କରିଦେବ ନା, ଏଠି ଫାଇନ୍ ଆପଣଙ୍କୁ ଲାଗିଯିବ। ଆସି ଘରେ ଆଣିକି ଫାଇନ୍, ତାପରେ କାଗଜରେ ଫାଇନ୍ ଲେଖିକି ପଳେଇବେ। ତାପରେ ଯଦି ବାଇଚାନ୍ସ ଫାଇନ୍ ଡିପେଣ୍ଡ କରେ କାହାକୁ କେତେ ମିଳୁଛି, $60, $100, ମାନେ ସେଇ ହିସାବରେ 5,000, 10,000, ଏମିତି ସବୁ ଇଣ୍ଡିଆନ୍ କରେନ୍ସି ହିସାବରେ ଫାଇନ୍ ମିଳେ। ତ ଆଉ ବାଇଚାନ୍ସ ଆପଣ ଏମିତି କରିଛନ୍ତି ଆଉ ସଫା କରିନାହାନ୍ତି, ଆଉ ତା ପରଦିନ ଗୋଟେ ଆଇସ୍ ହେଇଗଲା ଆଉ ସ୍ଲିପରି, ଆଇସ୍ ହେଇଗଲା ଏଇଟା ସ୍ଲିପରି ହେଇଯାଏ, ଗୋଡ଼ ଖସେ। ତ ଯଦି କି ବାଇଚାନ୍ସ ଆପଣଙ୍କ ଭାଗ୍ୟ ବହୁତ ହି ଖରାପ ଆଉ କି ଖସି ପଡ଼ିଲା, ଖସିଗଲା କି ଗୋଡ଼ ଭାଙ୍ଗିଲା, କିଛି ହେଲା କି ମରିଗଲା କି ଯାହା ବି ହେଲା, ତ ଆପଣ ତା ପାଇଁ ରେସ୍ପନ୍ସିବଲ୍। ଆଉ ଏଇଟା କ୍ରିମିନାଲ୍ କେସ୍ ଏଗେନଷ୍ଟରେ ଆସିବ ଆପଣଙ୍କ ଏଗେନଷ୍ଟରେ। ତ ଏଇସବୁ ବହୁତ କିଛି ଅଛି, ବହୁତ ପ୍ରୋବ୍ଲେମ୍। ସେଥିପାଇଁ କି ଏଇଟା ଲୋକମାନେ ଦେଖୁଥିବେ, ଏଠିକି ଲୋକାଲ୍ ଲୋକ ହୁଅନ୍ତୁ କି କିଏ ବି ହୁଅନ୍ତୁ, ସବୁ ସଫା କରୁଛନ୍ତି। ପିଲାମାନେ ଏଠି ଖେଳୁଛନ୍ତି ସବୁ। ଆଉ ବାକି ଲୋକ ସଫା କରିସାରିଲେଣି। ଆମେ ଇଣ୍ଡିଆନ୍ ହିସାବରେ ସବୁଠୁ ଲାଷ୍ଟ ଅଳସୁଆ ଲୋକ ଆମେମାନେ। ତ ଏମିତି ଅବସ୍ଥା, ସମସ୍ତଙ୍କ ସଫା ହେଇଛି। ଦେଖନ୍ତୁ ଆମର, ମୁଁ ସଫା ଭଲ କି କରିନଥିଲି ବୋଲି ଏବେ ଆଉ ଛାଡ଼ୁନି ଭଲସେ। ତ ଏଗୁଡ଼ା ସ୍ଲିପରି ହେଇଯିବ। ତ ଆଜି ଯଦି ମୁଁ ସଫା ନ କରିଥାନ୍ତି, ଆହୁରି ବଢ଼ିଥାନ୍ତା। ତ ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଏବେ ବି ସ୍ନୋ ହେଉଛି ଟିକେ ଟିକେ, ବହୁତ କମ୍ ହେଉଛି। କାଲି ସ୍ନୋ ଷ୍ଟର୍ମ ହେଇଥିଲା, ତ 35 ସେଣ୍ଟିମିଟର୍ସର ଇଏ ଥିଲା warning, up to 35 centimeter snowfall accumulate ହେବାର। କେତେ ହେଇଛି କେଜାଣି, ବଟ୍ ବହୁତ ଲାଗୁଛି। ହଉ ଚାଲନ୍ତୁ,